Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଚାପ୍ଟର 4 ରେଚନର ପାର୍ଟ 3। ପୂର୍ବରୁ ଆମେ ଏହାର ପାର୍ଟ 1 ଓ 2କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ର ହାଇଲାଇଟ୍ ଗୁଡ଼ିକ ହେଉଛି ଗ୍ଲୋମେରୁଲ୍ସର କାର୍ଯ୍ୟ ବା ଗ୍ଲୋମେରୁଲ୍ସରେ କିଭଳି ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ, ମୂତ୍ରରେ ନିଷ୍କାସିତ ହେଉଥିବା ବିଭିନ୍ନ ଉପାଦାନ ଗୁଡ଼ିକର ନାମ, ମୂତ୍ର ରୋଗର କିଭଳି ସୂଚନା ଦେଇଥାଏ ଏବଂ ବୃକକର ଅନ୍ୟାନ୍ୟ କାର୍ଯ୍ୟ, ଅନ୍ୟାନ୍ୟ କିଛି ରେଚନ ଅଙ୍ଗ, ତା ସହ ଉଦ୍ଭିଦରେ ରେଚନ ପ୍ରକ୍ରିୟା କିଭଳି ସମ୍ପାଦନ ହୋଇଥାଏ, ଡିଟେଲ୍ ଡିସ୍କସନ୍ କରିବା। ଆଶା କରିବି ଭିଡ଼ିଓଟିକୁ, କ୍ଲାସ୍ଟିକୁ ତୁମେମାନେ ପୁରା ଦେଖିବ, ଯଦ୍ୱାରା ଯାହା ଡାଉଟ୍ ରହିଛି ଇଏ କ୍ଲିୟର ହେଇପାରିବ। ପ୍ରଥମେ ଆମେ ଜାଣିବା ଯେ ଗ୍ଲୋମେରୁଲ୍ସ କିଭଳି ରକ୍ତଛଣା କାର୍ଯ୍ୟ ସମ୍ପାଦନ କରିଥାଏ। ଗ୍ଲୋମେରୁଲ୍ସ ବାଉମ୍ୟାନ୍ସ କ୍ୟାପସୁଲ ଭିତରେ ରହିଛି ଏବଂ ରକ୍ତ ଧମନୀ ଯୋଗେ ଆସି ବାଉମ୍ୟାନ୍ସ କ୍ୟାପସୁଲ ମଧ୍ୟରେ ପ୍ରବେଶ କଲେ ରକ୍ତକଣିକା, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଏସବୁ କ୍ଷୁଦ୍ର ରନ୍ଧ୍ର ଦେଇ ପରିସୃତ ହୋଇପାରନ୍ତି ନାହିଁ, ଅର୍ଥାତ୍ ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ରକ୍ତକଣିକା ଓ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ମାନଙ୍କୁ ଛାଡ଼ି ଅନ୍ୟାନ୍ୟ ଯେଉଁ କ୍ଷୁଦ୍ର କ୍ଷୁଦ୍ର କଣିକାମାନେ ଅଛନ୍ତି ବ୍ଲଡ଼ରେ, ସେଗୁଡ଼ିକ ନେଫ୍ରନ୍ ବା ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରିଯାଆନ୍ତି। ତୁମେ ଜାଣିଛ, ଇଫରେଣ୍ଟ ଉପଧମନୀ ଏବଂ ଏଫରେଣ୍ଟ ଉପଧମନୀ ମିଶିକି ରହିଛନ୍ତି, କନେକ୍ଟ ହେଇକି ରହିଛନ୍ତି। ଏଫରେଣ୍ଟ ଉପଧମନୀରେ ରକ୍ତ ଆସି ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରେ ଏବଂ ଇଫରେଣ୍ଟ ଉପଧମନୀରେ ରକ୍ତ ଫେରିଯାଏ। ରକ୍ତକଣିକା ଓ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଯାହା ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ, ସେମାନେ ବୃକକୀୟ ନଳିକାକୁ ଘେରି ରହିଥିବା ଇଫରେଣ୍ଟ ରକ୍ତବାହିନୀ ଦେଇ ଆଗକୁ ପ୍ରବାହିତ ହେବାକୁ ଲାଗନ୍ତି। ପରେ ଇଫରେଣ୍ଟ ରକ୍ତବାହିନୀ ଶିରା ସହିତ ଯାଇକି ସଂଯୁକ୍ତ ହୋଇଥାଏ, ବୃକକୀୟ ଶିରା ସହିତ ଯାଇ ମିଶିଯାଏ। ନେଫ୍ରନ୍ ବା ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଅଛନ୍ତି ଜଳ, glucose, amino acid, urea, uric acid, creatinine, sodium chloride ଏବଂ ପୋଟାସିୟମ୍ କ୍ଲୋରାଇଡ୍ ଆଦି ଲବଣ। ଏମାନେ ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରିଥାନ୍ତି। କିନ୍ତୁ ଏହି ଉପାଦାନମାନଙ୍କ ମଧ୍ୟରୁ ଗ୍ଲୁକୋଜ ଓ ଏମିନୋ ଏସିଡ୍ ଆମ ଶରୀର ପାଇଁ ଅତି ଉପଯୋଗୀ ହେଇଥିବାରୁ ଏଗୁଡ଼ିକ ନେଫ୍ରନ୍କୁ ଘେରି ରହିଥିବା କୈଶିକ ରକ୍ତନଳୀ ମଧ୍ୟକୁ ପୁନଃ ଶୋଷିତ ହୋଇଥାନ୍ତି। ଏଠାରେ ଧ୍ୟାନ ରଖିବ ଯେ ଇଫରେଣ୍ଟ ଉପଧମନୀ ପରବର୍ତ୍ତୀ ସମୟରେ ବୃକକୀୟ ନଳିକାକୁ ଘେରି ରହିଥାଏ, ଅନେକ ରକ୍ତ କୈଶିକ ସୃଷ୍ଟି କରିଥାଏ ଏବଂ ସେହି ରକ୍ତ କୈଶିକମାନଙ୍କ ମଧ୍ୟକୁ ଏଇ ଯେଉଁ ଗ୍ଲୁକୋଜ ଓ ଏମିନୋ ଏସିଡ୍ ପରି ଭାଇଟାଲ ଉପାଦାନ ଗୁଡ଼ିକ, ଅତ୍ୟାବଶ୍ୟକୀୟ ଉପାଦାନ ଗୁଡ଼ିକ ପୁନଃ ଶୋଷିତ ହୋଇଥାନ୍ତି ଏବଂ ଏଗୁଡ଼ିକ ଶରୀର ଭିତରକୁ ରିଟର୍ଣ୍ଣ ଚାଲିଯାଏ। ମୁଁ ଜଷ୍ଟ ତୁମମାନଙ୍କୁ କହିଲି ଯେ ଇଫରେଣ୍ଟ ଉପଧମନୀ ଯେତେବେଳେ ରକ୍ତ କୈଶିକ ସୃଷ୍ଟି କରେ, ପରିଶେଷରେ ଏହି ରକ୍ତ କୈଶିକ ଗୁଡ଼ିକ ମିଶି ଶିରାରେ ପରିଣତ ହୁଅନ୍ତି ବା ଶିରା ସହିତ ସଂଯୁକ୍ତ ହୁଅନ୍ତି ଏବଂ ଯେଉଁ ଯେଉଁ ଆବଶ୍ୟକୀୟ ଉପାଦାନ ରହିଛି, ଯାହା ଆମ ଶରୀର ପାଇଁ ଜରୁରୀ ଅଟେ, ସେଗୁଡ଼ିକ ବୃକକୀୟ ଶିରା ଦେଇ ଆମ ଶରୀର ମଧ୍ୟକୁ ଫେରି ଯାଇଥାନ୍ତି ବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରବାହିତ ହୋଇଥାନ୍ତି। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ ରହିଛି ଜଳ, urea, uric acid, creatinine, sodium chloride ଏବଂ ପୋଟାସିୟମ୍ କ୍ଲୋରାଇଡ୍ ଭଳି କେତେକ ପଦାର୍ଥ। ଏଥିରେ ଗ୍ଲୁକୋଜ, ଏମିନୋ ଏସିଡ୍ ଏବଂ ରକ୍ତକଣିକା ଭଳି ଉପାଦାନ ଆଦୌ ନଥାନ୍ତି। ଠିକ୍ ସେହିଭଳି ମୂତ୍ରର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ, କାରଣ ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ରହିଛି। ଏହି ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ର ସାମାନ୍ୟ ହଳଦିଆ ଦେଖାଯାଏ। ଯଦି ମୂତ୍ରରେ ଯେଉଁ ପଦାର୍ଥ ନିଷ୍କାସନ ହେବା କଥା ନୁହଁ, ଯେଭଳି ଗ୍ଲୁକୋଜ, ପ୍ରୋଟିନ୍, ଏମିନୋ ଏସିଡ୍, ରକ୍ତକଣିକା, ଯଦି ଏଗୁଡ଼ିକ ମୂତ୍ର ସହିତ ମିଶି ନିଷ୍କାସିତ ହେଉଥାନ୍ତି, ତାହେଲେ ଏହା ଆମ ଶରୀରରେ ରୋଗର ସୂଚନା ଦେଇଥାଏ। ମୂତ୍ରକୁ ପରୀକ୍ଷଣ କରି ଜାଣି ହୁଏ ଯେ ଶରୀରରେ କେଉଁ ପ୍ରକାର ରୋଗ ହୋଇଛି ବା ଶରୀର କେଉଁ ପ୍ରକାର କ୍ଷତିର ସାମ୍ନା କରୁଛି। ତେଣୁ ଏସବୁ ଜିନିଷ ମୂତ୍ର ସହିତ ମିଶି ରହିବା ଆଦୌ ଏକ ସୁସ୍ଥ ଜୀବନର ଲକ୍ଷଣ ନୁହେଁ। ଆମେ ଜାଣିଲେ ଯେ ବୃକକ ରକ୍ତକୁ ଛାଣି ମୂତ୍ର ପ୍ରସ୍ତୁତ କରିଥାଏ ଏବଂ ଏହାକୁ ନିଷ୍କାସନ କରିଥାଏ। ଏସବୁକୁ ଛାଡ଼ି ବୃକକର କେତେକ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଛି, ଯେଭଳି ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରିବା, ଅମ୍ଳ ଓ କ୍ଷାରୀୟ ଉପାଦାନ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ରକ୍ତଚାପକୁ ନିୟନ୍ତ୍ରଣ କରିବା, ଏରିଥ୍ରୋପୋଇଟିନ୍ ନାମକ ଏକ ହରମୋନ୍ କ୍ଷରଣ କରି ରକ୍ତକଣିକା ତିଆରିରେ ସାହାଯ୍ୟ କରିବା ଏବଂ ପୁରା ଶେଷରେ ଚାରୋଟି ପ୍ରକ୍ରିୟା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଓ ନିଷ୍କାସନ ଆଦି ମାଧ୍ୟମରେ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖିବା। ଏସବୁ ହେଉଛି ବୃକକର ପ୍ରମୁଖ କାର୍ଯ୍ୟ। ଲାଷ୍ଟରେ ଯେଉଁ ପଏଣ୍ଟ କୁହାଗଲା, ଏହା ରକ୍ତଛଣା ସମ୍ବନ୍ଧୀୟ ବା ମୂତ୍ର ପ୍ରସ୍ତୁତି ସମ୍ବନ୍ଧୀୟ ପଏଣ୍ଟ ଅଟେ ଯେ ପରିସ୍ରବଣର ଅର୍ଥ ହେଉଛି ଛାଣିବା, ଦେନ୍ ପୁନଃ ଶୋଷଣ, ଯେଉଁଗୁଡ଼ିକ ଭଲ ଉପାଦାନ ରହିଛି ଏବଂ ବୃକକୀୟ ନଳିକା ମଧ୍ୟକୁ ପ୍ରବେଶ କରିଯାଇଛନ୍ତି, ତାହା ପୁଣି ଥରେ ରକ୍ତ ମଧ୍ୟକୁ ଟାଣି ହେଇ ଆସିବା ହେଉଛି ପୁନଃ ଶୋଷଣ। ମୂତ୍ର ଧୀରେ ଧୀରେ ଗବିଣୀ ବସ୍ତିରେ ସଂଗୃହୀତ ହେବା ବା ସେଠାରୁ ମୂତ୍ରାଶୟରେ ଯାଇକି ପହଞ୍ଚିବା, ଇଏ ହେଉଛି କ୍ଷରଣ। ଏବଂ ପରିଶେଷରେ ମୂତ୍ରାଶୟ ପୂର୍ଣ୍ଣ ହୋଇଗଲେ ମୂତ୍ରାଶୟରୁ ମୂତ୍ର ବାହାରକୁ ନିଷ୍କାସିତ ହେବା, ଇଏ ହେଉଛି ନିଷ୍କାସନ। ତେଣୁ ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଏବଂ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ଦେଇ ବୃକକ ଆମ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖିଥାଏ। ବୃକକକୁ ଛାଡ଼ି ଆମ ଶରୀରରେ ଚର୍ମ, ଯକୃତ ଓ ଫୁସଫୁସ କିଛି ମାତ୍ରାରେ ରେଚନ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥାନ୍ତି। ଯେପରି ଚର୍ମ ସ୍ୱେଦ ପ୍ରସ୍ତୁତି କରେ, ମାନେ ଝାଳ ପ୍ରସ୍ତୁତି କରେ ଏବଂ ଏହାକୁ ନିଷ୍କାସନ ମଧ୍ୟ କରିଥାଏ। କିଭଳି ପ୍ରସ୍ତୁତ କରେ? ରକ୍ତରେ ମିଶି ରହିଥିବା କିଛି ଧାତବ ଲବଣ ଏବଂ ୟୁରିଆ ଆମ ଚର୍ମ ତଳେ ଥିବା ବିଭିନ୍ନ ଧମନୀ ଦେଇ ସ୍ୱେଦ ଗ୍ରନ୍ଥିରେ ପହଞ୍ଚିଥାନ୍ତି ଏବଂ ସ୍ୱେଦ ଗ୍ରନ୍ଥିରେ ସ୍ୱେଦ ପ୍ରସ୍ତୁତ ହୋଇଥାଏ, ମାନେ ଝାଳ ତିଆରି ହୋଇଥାଏ। ସ୍ୱେଦ ନଳୀ ଦେଇ ଏହା ଧୀରେ ଧୀରେ ଉପରକୁ ଉଠେ ଏବଂ ଆମ ଚର୍ମ ଉପରେ ଲାଗି ରହେ। ଯେତେବେଳେ ସ୍ୱେଦ ବା ଝାଳ ପବନ ବାଜି ଶୁଖିଯାଏ, ସେତେବେଳେ ଆମ ଶରୀର ଶୀତଳ ହୋଇଥାଏ। ଗୋଟିଏ ପଏଣ୍ଟ ଧ୍ୟାନ ରଖିବ ଯେ ଝାଳ ଶୁଖିଯିବା ଦ୍ୱାରା ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ ହୁଏ। ତେଣୁ ଏହା ଦୁଇ ପ୍ରକାର କାର୍ଯ୍ୟ ସମ୍ପାଦନ କରେ। ପ୍ରଥମ କଥା ହେଲା, ଝାଳ ନିଷ୍କାସନ ହେବା ଦ୍ୱାରା ଆମ ଶରୀରରୁ କିଛି ବର୍ଜ୍ୟବସ୍ତୁ ବି ନିଷ୍କାସନ ହେଉଛି ଏବଂ ଝାଳ ଶୁଖିଯିବା ଦ୍ୱାରା ଆମ ଶରୀରର ଯେଉଁ ନର୍ମାଲ ଟେମ୍ପରେଚର ରହିଛି, ତାହା ମଧ୍ୟ ଆରାମରେ ମେଣ୍ଟେନ୍ ହେଇଥାଏ। ଠିକ୍ ସେହିଭଳି ଯକୃତ ମଧ୍ୟ କିଛି ମାତ୍ରାରେ ରେଚନ କାର୍ଯ୍ୟ ସମ୍ପାଦନ କରିଥାଏ। ଆମ ଶରୀରରେ ପ୍ରତିଦିନ ହେଉଥିବା ଚୟାପଚୟରୁ କେତେକ ବର୍ଜ୍ୟବସ୍ତୁ ଉତ୍ପନ୍ନ ହୋଇଥାଏ, ଯେପରି କିଛି ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍ ଏବଂ ଲୋହିତ ରକ୍ତକଣିକାର ବିଖଣ୍ଡନରୁ ଉତ୍ପନ୍ନ ବର୍ଣ୍ଣକଣା। ଏସବୁ ଆମ ଯକୃତରେ ସଞ୍ଚିତ ହୋଇ ରହିଥାଏ, ସଂଗୃହୀତ ହୋଇ ରହିଥାଏ ଏବଂ ଆବଶ୍ୟକ ସମୟରେ ଏହା ପିତ୍ତରସ ସହ ମିଶି ଆମ ଖାଦ୍ୟନଳୀରେ ପହଞ୍ଚିଥାଏ ଏବଂ ସେଠାରୁ ମଳ ଆକାରରେ ବାହାରକୁ ନିଷ୍କାସନ ହୋଇଥାଏ। ତେଣୁ ଏଇଭଳି ଭାବେ ଯକୃତ ମଧ୍ୟ କିଛି ମାତ୍ରାରେ ରେଚନ କ୍ରିୟା ସମ୍ପାଦନ କରେ। ସେହିପରି ଫୁସଫୁସ ମଧ୍ୟ କିଛି ମାତ୍ରାରେ ରେଚନ କ୍ରିୟା ସମ୍ପାଦନ କରିଥାଏ। ତୁମେ ଜାଣିଛ, ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁ, ସେତେବେଳେ ଅଙ୍ଗାରକାମ୍ଳ ବାହାରକୁ ନିଷ୍କାସିତ ହୋଇଥାଏ। ମନେ ରଖ, ଅଙ୍ଗାରକାମ୍ଳ ସହିତ ଶରୀରରୁ କିଛି ଜଳ ଜଳୀୟ ବାଷ୍ପ ଆକାରରେ ବାହାରକୁ ନିଷ୍କାସନ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଡିସ୍କସନ୍ କରୁଥିଲେ, ଏସବୁ ଥିଲା ମନୁଷ୍ୟ ଶରୀରରେ ବା ପ୍ରାଣୀମାନଙ୍କ ଶରୀରରେ କିଭଳି ରେଚନ କ୍ରିୟା ସମ୍ପାଦନ ହୋଇଥାଏ। ଏବେ ଆମେ ଡିସ୍କସନ୍ କରିବା ଯେ ଉଦ୍ଭିଦରେ ରେଚନ କ୍ରିୟା କିଭଳି ସମ୍ପାଦନ ହୋଇଥାଏ। ଉଦ୍ଭିଦମାନଙ୍କର ରେଚନ କ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଅର୍ଥାତ୍ ରେଚନ ଅଙ୍ଗ ନାମରେ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏମାନଙ୍କର ଚୟାପଚୟ ଫଳରେ ଯେଉଁ ଉପଜାତ ପଦାର୍ଥ ଉତ୍ପନ୍ନ ହୁଏ, ସେଗୁଡ଼ିକ ଗଛର କେତେକ ନିର୍ଦ୍ଦିଷ୍ଟ ଅଂଶମାନଙ୍କରେ ସଂଗୃହୀତ ହୋଇ ରହିଥାଏ। ଏକ୍ଜାମ୍ପଲ୍ ନେଇପାରିବା ଆମେ, ଯେପରି ଖଇର, ଯାହାକି ପାନରେ ପକାଯାଇଥାଏ, ଯାହାକୁ ଟାନିନ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ସେହିଭଳି ଝୁଣା, ଯାହାକି ଏକ ଔଷଧୀୟ ପଦାର୍ଥ ଅଟେ। ଝୁଣାକୁ ବ୍ୟବହାର କରି ଆମେ ଘରକୁ ଏକ ଆଧ୍ୟାତ୍ମିକ ମହକରେ ଭରି ଦେଇଥାଉ। ଝୁଣା ଧୂପ ମଧ୍ୟ ଆସୁଛି, ଆମେ ଏହାକୁ ବ୍ୟବହାର କରୁ। ଝୁଣାକୁ ବିଭିନ୍ନ ଔଷଧରେ ବି ବ୍ୟବହାର କରାଯାଏ। ତ ଝୁଣାକୁ ରେଜିନ୍ ବୋଲି କୁହାଯାଏ। ଝୁଣା ବା ରେଜିନ୍ ମଧ୍ୟ ହେଉଛି ଏକ ଉପଜାତ ପଦାର୍ଥ। ସିମିଲାରଲି କେତେକ ଗଛମାନଙ୍କରୁ ଉତ୍ପନ୍ନ ହେଉଥିବା ଅଠା, କ୍ଷୀର ଏସବୁ ଗୋଟିଏ ଗୋଟିଏ ଉପଜାତ ପଦାର୍ଥ ଅଟନ୍ତି। ଉଦ୍ଭିଦ ଶରୀରରେ ବିଭିନ୍ନ ପ୍ରକାର ଉପକ୍ଷାର ଉତ୍ପନ୍ନ ହୋଇଥାଏ, ଯେଭଳି ତେନ୍ତୁଳିର ଟାଟାରିକ୍ ଅମ୍ଳ, ଲେମ୍ବୁର ସାଇଟ୍ରିକ୍ ଅମ୍ଳ, ସିଙ୍କୋନା ଗଛର କୁଇନାଇନ୍ ଏବଂ ତମାଖୁ ପତ୍ରରେ ଥିବା ନିକୋଟିନ୍, ଏଗୁଡ଼ିକ ଗୋଟିଏ ଗୋଟିଏ ଉପକ୍ଷାର ଅଟନ୍ତି। ଏମାନେ ଉଦ୍ଭିଦର ବିଶେଷ କ୍ଷତି କରନ୍ତି ନାହିଁ, ସେଥିପାଇଁ ଏଗୁଡ଼ିକୁ ନିଷ୍କାସନ କରିବାର ଆବଶ୍ୟକତା ନଥାଏ ଏବଂ ଉଦ୍ଭିଦର କୌଣସି ରେଚନ ଅଙ୍ଗ ଏହି କାରଣରୁ ନାହିଁ। ଉଦ୍ଭିଦର ଷ୍ଟୋମାଟା ଶ୍ୱସନ କାର୍ଯ୍ୟ ନିର୍ବାହ କରିବା ସହିତ କିଛି ମାତ୍ରାରେ ରେଚନ କ୍ରିୟା ମଧ୍ୟ ସମ୍ପାଦନ କରିଥାଏ। ଏ କଥାଟିକୁ ମନେ ରଖିବ। ଉଦ୍ଭିଦର ବଳକା ଜଳ ଉତ୍ସ୍ୱେଦନ ଆକାରରେ ନିଷ୍କାସିତ ହୋଇଥାଏ। ବର୍ଜ୍ୟବସ୍ତୁ ଯାହାକି ଉଦ୍ଭିଦର ବିଭିନ୍ନ ସ୍ଥାନମାନଙ୍କରେ ଉତ୍ପନ୍ନ ହୋଇଥାଏ, ବେଳେବେଳେ ତାହା ଉଦ୍ଭିଦର ରସଧାନୀମାନଙ୍କରେ ମଧ୍ୟ ସଂଗୃହୀତ ବା ସଞ୍ଚିତ ହୋଇ ରହିଥାଏ। କେତେକ କ୍ଷେତ୍ରରେ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ପତ୍ରମାନଙ୍କରେ ଯାଇ ସଞ୍ଚିତ ହୁଅନ୍ତି ଏବଂ ପରେ ଏହି ପତ୍ରଗୁଡ଼ିକ ଶୁଖି ଗଛରୁ ଝଡ଼ିଯାଏ, ଯଦ୍ୱାରା ଉଦ୍ଭିଦରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦ ଠାରୁ ଦୂରେଇ ଯାଆନ୍ତି। ମନେ ରଖ, ରେଜିନ୍ ଓ ଟାନିନ୍ ମାନେ ଝୁଣା ଓ ଖଇର ପରିପକ୍ୱ ଜାଇଲେମ୍ ଟିସ୍ୟୁରେ ହିଁ ସଂଗୃହୀତ ହୋଇ ରହିଥାନ୍ତି। ତାହେଲେ ପିଲେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ। ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। Till then, good bye and take care.